ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ଏକ ନୂଆ ସିରିଜ୍ ଆରମ୍ଭ କରିବା, ଅଚ୍ୟୁତ ଠାର ହାଡ଼ିଆକାର ମାଳିକାର ସମାଚାର। ଏଇ ବହିଟି ଆମର ଜଣେ ଦର୍ଶକ ଜଣେ ଆମକୁ ପଠେଇଛନ୍ତି, ସୁଜିତ ବେହେରା ତାଙ୍କ ନାମ। ତ ଏଇ ବହିଟି ଆମେ ଆଜି ପଢ଼ିବା, ଏହାର ବ୍ୟାଖ୍ୟା କରିବା କ'ଣ ସବୁ ଲେଖା ହେଇଛି। ଦେଖନ୍ତୁ, ଇଏ ତାର ସବୁ ସୂଚୀପତ୍ର। ଏଇ ଟିକେ 2012ର ଏଇଟା ପରିମାର୍ଜିତ ସଂସ୍କରଣ। ତ ଏ ବିଷୟରେ ସବୁ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଲେଖା ହେଇଛି, ଆମେ ପଢ଼ିବା। ପ୍ରଥମ ପରିଚ୍ଛେଦରୁ ଆରମ୍ଭ କରିବା। ଆଗତ ଅନନ୍ତ ଯୁଗ ପାଇଁ ମହାମନ୍ତ୍ର। ହରେ କଳ୍କି ହରେ କଳ୍କି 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 ହରେ ହରେ, ହରେ ଅନନ୍ତ ହରେ ଅନନ୍ତ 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 ହରେ ହରେ। ଏହି ମହାମନ୍ତ୍ରଟିକୁ ଗୋପୀ ଗୋପାଳ ଓ ଭକ୍ତବୃନ୍ଦ ସନ୍ଧ୍ୟା ସକାଳେ ଭୋଜନ କରି ଗାନ କରନ୍ତୁ। କଳି ଦେବତାଙ୍କର ମଣିଷ ମାରଣ ଯୋଜନାରୁ ଓ କ୍ଷୟକ୍ଷତିରୁ ଅର୍ଥାତ୍ ସଙ୍କଟରୁ ରକ୍ଷା ପାଇବା ସଙ୍ଗେ ସଙ୍ଗେ ମାନସିକ ଶାନ୍ତି ପ୍ରାପ୍ତି ହୁଅନ୍ତୁ। ଏଇଟି ଦେବୀ ଯୋଗମାୟାଙ୍କର କଣ୍ଠରୁ ନିଃସୃତ ହୋଇଅଛି। ଯେଉଁମାନେ ଭଜନ କରିବେ ସୁଫଳ ପାଇବେ ନିଶ୍ଚୟ। କଳିଯୁଗ ହଟି ଯାଉଛି, ନୂତନ ଯୁଗର ପ୍ରାରମ୍ଭ ହେଉଛି। ଅନନ୍ତ ଯୁଗଟି ଦ୍ୱାରଦେଶରେ ଆସି ଉପସ୍ଥିତ ହେଲାଣି। ଏହି ଯୁଗରେ ସୁଖ ଶାନ୍ତି ଆନନ୍ଦ ପାଇବେ ପ୍ରାଣୀ ଜଗତ। କଳିଯୁଗ ପାଇଁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ମହାମନ୍ତ୍ରଟି ଥିଲା ଭଜନ ପାଇଁ। ଯେହେତୁ କଳିଯୁଗ ଭୋଗ ସରିଲା, ନୂତନ ଯୁଗ ଆସିଲା, ସେହିପରି ନୂତନ ନାମ ଓ ନୂତନ ମହାମନ୍ତ୍ର ମଧ୍ୟ ଆସିଲା। ରାମ, କୃଷ୍ଣ ଓ କଳ୍କି ତିନି ଯୁଗ ପାଇଁ ତିନୋଟି ଅବତାର ପୁରୁଷ ଅର୍ଥାତ୍ ମୁଖ୍ୟ ଲୀଳାବତାର ଭାବେ ଜନ୍ମଗ୍ରହଣ କରିଥାନ୍ତି ଲୀଳାଖେଳା ପାଇଁ। ସୃଷ୍ଟି ଆରମ୍ଭରୁ କେତୋଟି ସତ୍ୟ, ତ୍ରେତୟା, ଦ୍ୱାପର, କଳି ଓ ଅନନ୍ତ ଯୁଗ ଭୋଗ ହୋଇଗଲାଣି, ଏହାର ହିସାବ ଆଜିଯାଏଁ କେହି ରଖିପାରି ନାହାନ୍ତି। ବର୍ଷକରେ 6ଟି ଋତୁ ଆସିଥାଏ। ଯେଉଁ ଋତୁରେ ଯେଉଁ ପ୍ରକାର ପୁଷ୍ପ ଫୁଟିବାର ଥାଏ, ସେହି ପ୍ରକାର ବା ସେହି ଜାତିର ପୁଷ୍ପ ଉଦ୍ୟାନରେ ଦୃଷ୍ଟି ହୁଏ। ଶୀତ ଋତୁରେ ଫୁଟୁଥିବା ଫୁଲ ଗ୍ରୀଷ୍ମ ଋତୁରେ ଫୁଟି ନଥାଏ ବା ଗ୍ରୀଷ୍ମ ଋତୁରେ ଖୋଜିଲେ ଶୀତ ଋତୁର ଫୁଲ ମିଳେନା ଯେପରି, ଠିକ୍ ଏଇ ଋତୁଚକ୍ର ପରି ପ୍ରତି ଯୁଗକୁ ତୁଳନା କରାଯାଇପାରେ। ଠିକ୍ ଏହି ଉଦାହରଣ ପରି ଏହି ମହାମନ୍ତ୍ର ପ୍ରସଙ୍ଗଟିକୁ ବୁଝାଯାଇପାରେ। ଯୁଗ ବଦଳିଲେ ମଣିଷ ମଧ୍ୟ ବଦଳିଯାଆନ୍ତି, ସେହିପରି ମନ୍ତ୍ର ମଧ୍ୟ ବଦଳିଗଲା। ଏକ ମନ, ଏକ ଧ୍ୟାନ, ଏକ ଲୟରେ ଗାଇଲେ ଶାନ୍ତି ମିଳିବ ଆତ୍ମାକୁ। ଅଭେଦ କବଚ ଜଣାଣଟିକୁ ବାରମ୍ବାର ଆବୃତ୍ତି କଲେ ବାଞ୍ଛିଲା ଫଳପ୍ରାପ୍ତି ହେବ। ଗୋପୀ ଓ ଗୋପାଳ, ଭକ୍ତବୃନ୍ଦ ସମସ୍ତଙ୍କ ପାଇଁ ଏଇଟିକୁ ସନ୍ଧ୍ୟା ସମୟରେ ପଢ଼ିବା ଉଚିତ। ଶ୍ରୀ ଅଚ୍ୟୁତ ଦାସ ଭଜେ ପୀତବାସ ଗୋବିନ୍ଦ ଗୋପାଳ ହରି, ମହୋଦଧି କୂଳେ କଳ୍ପବଟ ମୂଳେ ଦାରୁ ବ୍ରହ୍ମ ରୂପ ଧରି, ବିଜେ କରିଅଛ ନୀଳାଚଳ ମଧ୍ୟେ ଅନନ୍ତ ମୂରତି ଧରି, ସଙ୍ଗେ ଶେଷ ଫଣି ସୁଭଦ୍ରାଙ୍କୁ ଘେନି ସାନୁଜ ଅପେ ଶ୍ରୀହରି। ଦ୍ୱାପର ଯୁଗ ହୋଇବାର ଭୋଗ ଦ୍ରୌପଦୀ ମାନ ଫେଡ଼ିଲ, ଗୋପାଳଙ୍କ ସଙ୍ଗେ ଗୋପଲୀଳା ରଙ୍ଗେ ନାନା ରଙ୍ଗରେ ଖେଳିଲ, କଂସ କେଶୀ ନାଶି ଅଷ୍ଟମଲ୍ଲ ଧ୍ୱଂସି ପାଣ୍ଡବଙ୍କୁ ଦେଲ ବଳ। ଅଚ୍ୟୁତେ ଯେ ଦାସ ଭଜେ ପୀତବାସ ବିଜୟ ଲବଣ କୂଳ, ସୁଦୟା କର ମନ ତାପ ହର ଅନୁଗ୍ରହ କର ହରି, ପାଦ ପଦ୍ମ ଠାବ ବିନୁ ଅନ୍ୟ ଭାବ ନ ପାରିବି ମନେ ଧରି, କେବଳ ମାତ୍ରକ ହଜିବ ଗାତ୍ରକ ଉଦଧି ଲବଣ କୂଳ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ମୂଳ ସମ୍ପୂର୍ଣ୍ଣ ହୋଇବ ତୁଳ, ନେମାଳ ଯେ ଗ୍ରାମ ପଦ୍ମବନ ଧାମ ଚିତ୍ରୋତ୍ପଳାର ତୀର, ଅଚ୍ୟୁତ ଯେ ଦାସ ଏତେକ ଆସ ଲୁଚିବ ଦେହ ଯେ ମୋର, ପଦ୍ମବନ ମଧ୍ୟେ କାୟା ମୋ ହଜିବ କରିଅଛି ବଡ଼ ଆସ, ଅଚ୍ୟୁତ ଭଜେ ପୀତବାସ ଜନ୍ମେ ଜନ୍ମେ ନିଜ ବାସ। ଜୟ ଜଗନ୍ନାଥ ରମାଦେବୀ କାନ୍ତ ଭକତ ବତ୍ସଳ ହରି, ବୁଦ୍ଧ ଶରୀର କଳ୍କି ଅବତାର ଦାରୁ ବ୍ରହ୍ମ ରୂପ ଧରି, ଶଙ୍ଖ ଚକ୍ର କର ଗଦା ଅସି ବର ଶକତି ସ୍ୱରୂପ ଚିହ୍ନ, ଅଚ୍ୟୁତ ଯେ ଦାସ ପୂର୍ବ ପରକାଶ କରଇ ନିଗମ ବର୍ଣ୍ଣ, ଶ୍ରୀହରି ସୁମରି ମନ୍ତ୍ରରାଜ ଧରି ଅଙ୍ଗ ଗୋଟି କର ନାଶ, କହିଥିଲେ ଯାହା ଆପେ ଯୋଗୁନାହା ରୂପ ଗୋଟି ବେଦ ବ୍ୟାସ, ବେଦ ବ୍ୟାସ ବନ୍ଧ ଅନୁଷ୍ଟୁପ ଛନ୍ଦ ଶ୍ରୀକୃଷ୍ଣ ଦେବତା ଧରି, ଆଦ୍ୟାଶେଷ ଶକ୍ତି ଅଟେ ସେ ପ୍ରକୃତି ନିଶ୍ଚଳେ ଆସନ କରି, ଶ୍ରୀ ଜଗନ୍ନାଥ ବେଣୁଧର ହାତ ଏମନ୍ତ ରୂପକୁ ଧ୍ୟାନ, ଓଙ୍କାର ସୁମରି ପଞ୍ଚମନ ଧରି ପ୍ରଥମେ ଉଚ୍ଚାରି ନାମ, ଶ୍ରୀ ପରମବ୍ରହ୍ମ ଓଙ୍କାର ନାମ ନମକୁ ଅନ୍ତରେ ଦେବ, ଚତୁର୍ଦ୍ଧାକ୍ଷର ଏହୁ ମନ୍ତ୍ରବର ନିମିଷେ ଅନ୍ତ ଧରିବ। ଚତୁର୍ଦଶାକ୍ଷର ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓଁକାର ହୃଦ ଧରିବାକୁ ମଧ୍ୟ ଅକାର ଶିରରେ ଦେବ। ବାୟୁମଣ୍ଡଳ ନାସିକାର ସ୍ଥଳ ଆକାର ନିବାସ ହେବ। ମୁଖରେ ନିରୋଧ ଉକାର ମଧ୍ୟ ଏକାର ନୟନେ ଦେଇ। ଇକାର ସ୍ଥାନ ମହାବଳୀ କର୍ଣ୍ଣ ବେନି ସମ୍ପୁଟରେ ନେଇ। କକାର ଦକ୍ଷିଣ ଭୁଜରେ ବସାଣ କାର ବାମ ଭୁଜରେ। ମକାର ପୃଷ୍ଠ ଭାଗକୁ ଘେନିଣ ବରକାର ପାରୁଶରେ। ହକାର ନାଭି ମଣ୍ଡଳେ ଥିବ ମକାର କାମ ମଣ୍ଡଳେ। ନକାର ବେନି ଜାନୁ ମଧ୍ୟେ ଘେନି ମକାର ପାଦର ମୂଳେ। ଓଁକାର ଲଲାଟ ମଧ୍ୟ ଭାଗ ତଟ ଏମନ୍ତ ମନ୍ତ୍ର ସୁମର। ଜଗନ୍ନାଥ ରୂପ ଦାରୁ ବ୍ରହ୍ମ ରୂପ ମନ୍ତ୍ରକୁ ମନରେ ଧର। ମୁଖରେ ଉଚ୍ଚାର ମନ୍ତ୍ରରେ ପ୍ରଚାର ରଖିବେ ଗୋକୁଳନାଥ। ଦକ୍ଷିଣ ଭୁଜ ଦେବାଧିଦେବ ରାଜ ରଖିବେ ଦୁର୍ଗମ ପଥ। ବାମ ଭୁଜ ଦେବ ବାମନ ରଖନ୍ତୁ ହୃଦୟ ରଖନ୍ତୁ ହରି। ଚଉବର୍ଗ ଦାତା ଚିତ୍ତମ ରଖନ୍ତୁ ନାଭି ରଖନ୍ତୁ ମୁରାରୀ। କଣ୍ଠକୁ କଂସାରୀ ଅନ୍ତର ଶରୀରେ ରଖନ୍ତୁ ମୁଖକୁ ଶ୍ୟାମ। ନାସାକୁ ଗରୁଡ଼ାସନ ରଖନ୍ତୁ କର୍ଣ୍ଣକୁ ରଖନ୍ତୁ ରାମ। କପାଳ କୈଟଭ ଅନ୍ତକୁ ରଖନ୍ତୁ ଶିର ରଖନ୍ତୁ ଅନନ୍ତ। କମଳ ଲୋଚନ କେଶକୁ ରକ୍ଷଣ ନୃସିଂହ ରଖନ୍ତୁ ଦାନ୍ତ। ବକାସୁର ଯେହୁ ନିବାରକ ସେହୁ ରଖିବେ ମୋହର ନଖ। ଅନ୍ତର୍ଯ୍ୟାମୀ ବୋଲି ନାମ ଗୋଟି ଯାର ସେହୁ ରଖିବେ ମୋ ପାଖ। ଶ୍ରୀକୃଷ୍ଣ ରସନା ନିଶ୍ଚଳେ ରକ୍ଷଣ ମୁକୁନ୍ଦ ରକ୍ଷଣ ମନ। ଚିତ୍ତକୁ ଚଞ୍ଚଳାପତି ରକ୍ଷା କରୁ ଜାନୁକୁ ବିଶିକେଶନ। ଆଣ୍ଠୁକୁ ରକ୍ଷଣ ବୈକୁଣ୍ଠ ପାଳକ କଟି ରକ୍ଷ କଳ୍ପତରୁ। ପାଦ ବେନି ମୋର ପଦ୍ମନାଭ ରଖ ଦୁର୍ଗାକାନ୍ତ ଦୁର୍ଗମରୁ। ଅର୍ଦ୍ଧଭାଗକୁ ତ ରଖନ୍ତୁ ଅଚ୍ୟୁତ ଉର୍ଦ୍ଧ୍ୱେ ରଖ ମଧୁହାରୀ। ସଂଗ୍ରାମ ମଧ୍ୟକ ସଂକର୍ଷଣ ରଖ ବଚନକୁ ରାବଣାରୀ। ଜଳ ମଧ୍ୟୁ ରଖ ଜଗନ୍ନାଥ ସ୍ଥଳେ ରଖ ଚାପଧାରୀ। ଅଗ୍ନି ମଧ୍ୟରୁ ଆଦିନାଥ ରଖନ୍ତୁ କେଶବ କଷ୍ଟ ନିବାରୀ। ଚାଲନ୍ତେ ଚାଣୁର ମର୍ଦ୍ଦନ ଉଦ୍ଧାର ଦିବ୍ୟସିଂହ ରଖ ନିଦ୍ରାରୁ। ନିବସରେ କୃପାସିନ୍ଧୁ ରଖିଥିବ ଭୃଗୁ ଛେଦ ଭୟଙ୍କରୁ। ରାତ୍ରରେ ଅର୍ଜୁନ ସଖା ପ୍ରିୟକାରୀ ସର୍ବଦା ରଖିବେ ମୋତେ। ଯୋଗ ଆମନେ ଯୋଗେଶ୍ୱର ରଖନ୍ତୁ ଭୋଜନେ ରଖ ବିଶ୍ରାନ୍ତେ। ବସନ୍ତେ ବଳି ମଣ୍ଡନ ରଖନ୍ତୁ ଉଭୟ ରଖ କଂସାରୀ। ରଜ ଭୟୁ ରତ୍ନାକର ସେ ରଖନ୍ତୁ କମ୍ବୁକର ଭବୁ ପାରି। ଚୋରର ଭୟୁ ଚିନ୍ତାମଣି ସେ ରଖନ୍ତୁ ବ୍ୟାଘ୍ର ମୁଖ୍ୟ ବାସୁଦେବ। ସର୍ପମୁଖ ଶେଷଦେବ ରକ୍ଷା କର ଶତ୍ରୁ ଭୟରୁ ପ୍ରାଭବ। ବାଣ ସିଂହାରକୁ ଜ୍ଞାନ ଆଦି ଯେତେ ଛଟକ ନାଟକ ଘେନି। ଅଭୟ ନୃସିଂହ ଉଦ୍ଧରିଣ ରଖ ଶିର ପାଦ ଯେ ମୂର୍ଦ୍ଧନି। ରାମ ଯେ ଗୋବିନ୍ଦ ଶ୍ରୀହରି ମୁକୁନ୍ଦ ପରମାନନ୍ଦ ମୁରାରୀ। ପଦ୍ମଲୋଚନ ଶ୍ରୀକୃଷ୍ଣ ଶ୍ୟାମ ନାମ ଶଙ୍ଖ ଚକ୍ର ବେଣୁଧାରୀ। ରଖିବେ ଅନନ୍ତ ସର୍ବ ଯେ ସିଦ୍ଧାନ୍ତ ବିବାଦ ବାଦ ମଧ୍ୟରେ। ଅଭେଦ କବଚ ନାମ ଭଗବନ୍ତ ରଖିବେ ନିତ୍ୟ ସନ୍ଧ୍ୟାରେ। ଶୁଣିଲେ ବିପତ୍ତି ନାଶିବ ତୁରିତ ସଙ୍କଟ ହୋଇବ ପାର। ଶୁଣିଲେ ବନ୍ଧନ ମାନ ଯେ ନାଶିବ ବିପଦ ହୋଇବ ପାର। ଶାଙ୍କୁଳି ଫିଟିବ ଦୁର୍ଗତି ତୁଟିବ ବଦନେ ଶୁଣିବ ଯେବେ। ବାଞ୍ଛିଲାର ଫଳ ହୋଇବ ସୁଫଳ ପକ୍ଷେ ପଡ଼ିବ ଯେବେ। ଏକ ଦୁଇ ଛଡ଼ାକ୍ଷର କଷ୍ଟ ଯେତେ ସକଳ ହୋଇବ ନାଶ। ବଦନରେ ଗୁଣି କର୍ଣ୍ଣରେ ଯେ ଶୁଣି ସେବା ଥିବ ତାର ପାଶ। ଡାକିଣୀ ଶାଙ୍କିଣୀ ନାନା ରୋଗ ଘେନି ସକଳ ହୋଇବ ନାଶ। ତତ୍ତ୍ୱ ସତ୍ତ୍ୱ ଗୁଣ ଘେନି ସୁମରଣେଣ କହିଲୁଟି ରାମଦାସ। ଶିଷ୍ୟଜନ ମଧ୍ୟେ ଶ୍ରେଷ୍ଠ ଅଟୁ ତୁହି କହିଲୁ ତୋ ଆଗେ ତେଣୁ। ଗୁପତ ଯେ କଥା ଅତି ଅବ୍ୟବସ୍ଥା ଭଣ୍ଡାରୁ ବୋହିଲୁ ଏଣୁ। ଏହାର ଯେ ଭାବ ଏହୁ ସେ ଜାଣିବ ସକଳ ରସ ଲଭିବ। 3 ଦିନ ରେଣ 5 ଦିନେ ଅବା ଥରକ ଯେହୁ ଗାଇବ। ମନ୍ଦିରରେ ଥିବ ଦୁଃଖ ଯେ ହରିବ ଅଚଳ ସମ୍ପତ୍ତି ହେବ। ବଦନେ ଗୁଣିବ ଶ୍ରବଣେ ଶୁଣିବ ସୁଫଳେ ସେଦିନ ନେବ। ସ୍ନେହ ଭୟ ଅବା ଭୋଗ ହିଁ କହିବା ନ କହିବୁ ବାବୁ ପଢ଼ି। ନିଶ୍ଚୟ ଏ ଜ୍ଞାନ ଗୁପତର ଧନ ହୃଦୟରେ ରଖିବୁ ଦୃଢ଼ି। ଏ କଳି ଯୁଗରେ ଗୁପତ କରିଣ ପାଠ ନ କରି ପ୍ରକାଶ। ବାଞ୍ଛିଲାର ଫଳ ହେବ ଯେ ବିଫଳ ହେତୁ କର ରାମଦାସ। ଶ୍ରୀ ବିମ୍ବାଧର ବେଣୁ ସୋହେ କର ନମାମି କମଳାପତି। ଅଭେଦ କଥନ ପୂର୍ଣ୍ଣ ଉଦାହରଣ ଭଣିଲେ ଦୀନ ଅଚ୍ୟୁତି।